ଆଉ ତାଙ୍କ ଘରେ ଦେଖିଲୁ ପୁଅ ବୋହୂ ନାହାନ୍ତି। ଆମର ସନ୍ଦେହ ହେଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ବୋହୂକୁ ଫୋନ୍ କଲୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆମେ ବାଧ୍ୟ ହୋଇ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ହସ୍ପିଟାଲକୁ ନେଇଗଲୁ। ହେଲେ ହସ୍ପିଟାଲରେ ଡକ୍ଟର କହିଲେ ତାଙ୍କୁ ହାର୍ଟ ଆଟାକ୍ ହେଇଛି।
କ'ଣ କହିଲେ ଆପଣ? ତାଙ୍କର ହାର୍ଟ ଆଟାକ୍ ହେଇଥିଲା? କିନ୍ତୁ କେମିତି?
କେମିତି ସେ କଥା ତ ଆମେ ଜାଣିନୁ। ପହରଦିନ ଆମେ ଲେଟ୍ ନାଇଟ୍ରେ ଘରକୁ ଫେରୁଥିଲୁ, ଆମେ ଦେଖିଲୁ ତାଙ୍କର ଲାଇଟ୍ ଜଳୁଛି, ହେଲେ ଘର କବାଟ ବି ଖୋଲା ଅଛି। ଆମର ସନ୍ଦେହ ହେଲା, ଆମେ ଘର ଭିତରକୁ ଯାଇ ଦେଖିଲୁ ଶାନ୍ତି ଦେବୀ ବେହୋସ ହେଇ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କ ଘରେ ଦେଖିଲୁ ପୁଅ ବୋହୂ ନାହାନ୍ତି। ଆମର ସନ୍ଦେହ ହେଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ବୋହୂକୁ ଫୋନ୍ କଲୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆମେ ବାଧ୍ୟ ହୋଇ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ହସ୍ପିଟାଲକୁ ନେଇଗଲୁ। ହେଲେ ହସ୍ପିଟାଲରେ ଡକ୍ଟର କହିଲେ ତାଙ୍କୁ ହାର୍ଟ ଆଟାକ୍ ହେଇଛି। ସେ ତାଙ୍କ ହସ୍ପିଟାଲରେ ଶାନ୍ତି ଦେବୀଙ୍କୁ ଆଡ଼ମିଟ୍ କରାଇ ନେଲେ। ଆମେ ତାଙ୍କ ପୁଅ ବୋହୂର ମୋବାଇଲକୁ ବହୁତ ଥର କଲ୍ କରିଛୁ, ହେଲେ ଏପର୍ଯ୍ୟନ୍ତ ତାଙ୍କ ସହିତ ଆମେ ଯୋଗାଯୋଗ କରିପାରିଲୁ ନାହିଁ। ଆଜି ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେଲେ, ହେଲେ ଏଭଳି ଅବସ୍ଥାରେ ଆମେ ତାଙ୍କ ଘରକୁ ନେବାକୁ କାହିଁକି ଭଲ ମନେ କଲୁନି। ଆପଣ ତ ତାଙ୍କ ନିଜ ଲୋକ, ଆମେ ଭାବିଲୁ ଯଦି ଏଇଠି ରଖିଦେଉ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ ତ?
ଆରେ ନାଇଁ ନାଇଁ, ଏଥିରେ ଅସୁବିଧା କ'ଣ ଅଛି? ବରଂ ଆପଣମାନେ ଶାନ୍ତି ଆଣ୍ଟିକୁ ଏଇଠିକି ଆଣିକି ବହୁତ ଭଲ କରିଛନ୍ତି। ତା ଛଡ଼ା ବିପଦ ବେଳେ ଯଦି ନିଜ ଲୋକ ସାହାଯ୍ୟ ନ କରିବେ ତାହେଲେ କି ଲାଭ?
ଏବେ ତାହେଲେ ଆମେ ଆସୁଛୁ, 2 ଦିନ ହେଲା ଆମ ପିଲାମାନେ ଏକା ଅଛନ୍ତି।
ଆଜ୍ଞା।
ଆସୁଛୁ ଆମେ। ଆରେ ହଁ, କଥା କ'ଣ କି ଏ ମେଡ଼ିସିନ ଆଉ କିଛି ତାଙ୍କର ରିପୋର୍ଟ ଅଛି ଆ ଭିତରେ, ରଖନ୍ତୁ।
ଆପଣମାନଙ୍କର ଏ ଉପକାର ପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି।
ଆଜ୍ଞା ଆଜ୍ଞା, ଚାଲ।
ମାମୁଁ, ଆପଣ ଟିକେ ମୋ ସହିତ ଆସନ୍ତୁ, ଚାଲ।
ନାନୀ ଆଉ ଜିଜୁ ତାହେଲେ ଗଲେ କୁଆଡ଼େ?
ମମ୍, ଶାନ୍ତି ଦେବୀଙ୍କୁ ଅଚାନକ ହାର୍ଟ ଆଟାକ୍ ଆସିଲା, ଅଥଚ ଅର୍ଚ୍ଚନା ଆଉ ଅକ୍ଷୟ ଘରେ ନାହାନ୍ତି। ଆଉ ଏମାନେ ପୁଣି କହିଦେଇ ଗଲେ ଯେ ତାଙ୍କ ଫୋନ୍ ଏବେ ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି। କଥାଟା ଆକ୍ଚୁଆଲିରେ କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମାନେ ଯଦି ଅର୍ଚ୍ଚନା ଅକ୍ଷୟ ଘରେ ନାହାନ୍ତି ତାହେଲେ ସେମାନେ କୁଆଡ଼େ ଗଲେ? ଶାନ୍ତି ଦେବୀଙ୍କ ସହିତ ଏମିତି କ'ଣ ହେଲା ଯେ ତାଙ୍କୁ ଅଚାନକ ହାର୍ଟ ଆଟାକ୍ ଆସିଗଲା?
ଆସୁ, ତ ସବୁ ପ୍ରଶ୍ନର ଉତ୍ତର ଆଉ ଟିକେ ପରେ ମିଳିଯିବ। ବାସ୍ ତୁ ଟିକେ ଧୈର୍ଯ୍ୟ ଧର।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।